ଫେର ମାସକୁ ନୁହେଁ, ଏଇ 4 ମାସ, 6 ମାସ, 8 ମାସ, 10 ମାସ ସରପଞ୍ଚ ମାନଙ୍କ କାମ କର, ନହେଲେ ନାଇଁ କାଟିଦେମି ଧମକା। ଘର ପାଖରେ ଯେତେବେଳେ ସମସ୍ତେ ଫ୍ୟାମିଲି, ଛୁଆ ପିଲା ହସି ଖୁସି ହେବା କଥା, ସେ ସମୟରେ ଆସିକି ଟିକେ ରାଜଧାନୀରେ ପଡ଼ିଛେ। ଆଉ ସେ ହେବନି, କ'ଣ କରିବା? ନ ଶୁଣିଲେ ଶେଷର ଇଏରେ ଡିଜେଲ ଢାଳିତେ, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିତେ। ଛୁଆ ପିଲାଙ୍କ ନାଗି ଯେତେବେଳେ ଆମର ବୟସ, ସେତେବେଳେ କିଛି ସଞ୍ଚୟ କରିବା କଥା। ସେତେବେଳେ ତ ଆମେ କିଛି କରିପାରିଲେନି, ଲାଷ୍ଟକୁ ଆଉ କିଛି କରିବା ସେତେବେଳେ ଯେତେବେଳେ ଇନକମ୍ ନଥିବ, ସେତେବେଳେ ନା ପୁଅ ନା ବୋହୂ କେହି ପାଖେ ଭିଡ଼ିବେନି। ଆଉ ମୋହନ ସରକାର ତ କହୁଛେ ଯେ ଆମର ବୟସ ଗଲା, ଆମ କଥା ଶୁଣନ୍ତୁ, ଆମକୁ ଦୁଃଖ ଟିକେ ବୁଝନ୍ତୁ, କେତେ ଦିନ ଆଉ ବି ପଡ଼ି ରହିବା ଏଠି।
ଦର୍ଶକ ବନ୍ଧୁ, କୁହାଯାଏ ବୟସର ଅପରାହ୍ନରେ ଯେତେବେଳେ ଆପଣଙ୍କ ବୟସ ଅତିକ୍ରମ କରେ 50 60, ଆପଣ ଘରେ ବିଶ୍ରାମ ନେବା କଥା, ନାତି ନାତୁଣୀଙ୍କ ମେଳେ, ଆପଣଙ୍କ ପୁଅ ଝିଅଙ୍କ ମେଳେ ଆପଣଙ୍କ ଦିନ ଅତିବାହିତ ହେବା କଥା। କିନ୍ତୁ ଦୁଃଖର କଥା, ବିଷାଦର କଥା, ବିଡ଼ମ୍ବନାର କଥା, ମଉସା ଜଣେ ଅଛନ୍ତି ଯାହାଙ୍କ ବୟସ ପାଖାପାଖି 60 ବର୍ଷ, କିନ୍ତୁ ଆଜିକୁ 453 ଦିନ, ପାଖାପାଖି ଦେଢ଼ ବର୍ଷ ହେଲାଣି ମଉସା ଏଇଠି ଅଛନ୍ତି। ଆପଣମାନେ ଚିନ୍ତା କରୁଥିବେ, ଜଣେ ରାଜଧାନୀର ରାଜରାସ୍ତାରେ ରହିଲେ କ'ଣ ଖାଉଥିବ, କ'ଣ ପିଉଥିବ, କେମିତି ତା ଦିନ ଅତିବାହିତ ହେଉଥିବ। ସଂସାରକୁ ଛାଡ଼ିଛି, ସେଣେ ନାତି ନାତୁଣୀଙ୍କ ମୁହଁ ଦେଖିପାରୁନି, ପୁଅ ଝିଅଙ୍କ ମୁହଁ ଦେଖିପାରୁନି, କିନ୍ତୁ 453 ଦିନ ଧରି ଖରା ବର୍ଷା ଶୀତକୁ ଖାତିର ନ କରି ନିଜ ପେଟ ପାଇଁ, ନିଜ ପରିବାର ପାଇଁ, ନିଜ ହକ୍ ପାଇଁ, ନିଜ ନ୍ୟାଯ୍ୟ ଅଧିକାର ପାଇଁ ସେ ଲଢ଼େଇ କରୁଛି। ସେ ମଉସା ଜଣଙ୍କ ଆମେ କଥା ହେବା, କାହିଁକି 453 ଦିନ ଧରି ମଉସାଙ୍କ ଲଢ଼େଇ ସରକାରଙ୍କ କାନରେ ପଡ଼ୁନି। ମଉସା, ଆପଣଙ୍କ ନାଁ?
ରତ୍ନାକର ଦାସ।
ଘର କେଉଁଠି?
ବାଲେଶ୍ୱର ସଦର।
ଆଚ୍ଛା, ଆପଣ କେଉଁ କାମ କରନ୍ତି?
ଏଇ ଟ୍ୟୁବୱେଲ୍ ରିପେୟାରିଂ, ମରାମତି କରୁ।
ଆଚ୍ଛା, କେତେ ଦିନ ଧରି ଟ୍ୟୁବୱେଲ୍ ରିପେୟାରିଂ କରିଛନ୍ତି?
2002 ପାଖରେ।
ଆଉ ଯେତେବେଳେ ଆପଣ ମଉସା ଟ୍ୟୁବୱେଲ୍ ରିପେୟାରିଂ କରନ୍ତି, କେତେବେଳେ ଟ୍ୟୁବୱେଲ୍ ଚାପି ହେଇଯିବା, କେତେବେଳେ ଲୁହା ବାଡ଼େଇ ହେବା ହେଇନି?
ହଁ, ବହୁତ।
କ'ଣ ହେଇଛି?
ଏ ହାତ କେତେ ଯାଇଛି, ଏଇଠି ହାଇ ଚାପିକି ଫଟି ଯାଇଛି, ସେମିତି କେତେ ହେଇଯାଏ।
ଆଚ୍ଛା, କେତେ ଟଙ୍କାରେ ଆପଣ ଦରମା ଆରମ୍ଭ କରିଥିଲେ କାମ?
ପ୍ରଥମେ ତ କାମ କରୁଥିଲେ ଗୋଟେ ଟ୍ୟୁବୱେଲ୍କୁ 150 ଟଙ୍କା, ସେ କିଛି ଦିନ ପଳେଇଗଲା, ତାପରେ 500, ତାପରେ 1000, ଏମିତି ହେଇକି ଆଜି 3250ରେ ପହଞ୍ଚିଛି ଆଉ।
ମାନେ ମାସକୁ 3250, ମାନେ ପାଖାପାଖି ଦିନକୁ 110 ଟଙ୍କା ପଡ଼ୁଛି। 110 ଟଙ୍କାରେ କ'ଣ ପରିବାର ପ୍ରତିପୋଷଣ ହେଇପାରିବ?
କାର୍ଡ଼ ହେଇପାରିବ। ଫେର ମାସକୁ ନୁହେଁ, ଏଇ 4 ମାସ, 6 ମାସ, 8 ମାସ, 10 ମାସ ସରପଞ୍ଚ ମାନଙ୍କ କାମ କର, ନହେଲେ ନାଇଁ କାଟିଦେମି ଧମକା।
ଆଚ୍ଛା ମଉସା, ଆପଣ ଆଜି ଭୁବନେଶ୍ୱରରେ ଅଛନ୍ତି, ଘରେ ନାତି ନାତୁଣୀ ଅଛନ୍ତି କି ନାହିଁ?
ଅଛନ୍ତି।
କେବେ ତାଙ୍କ କଥା ମନେ ପକାଇ ଆପଣ ଗୁମୁରି ଗୁମୁରି କାନ୍ଦି ନାହାନ୍ତିନି, ନାତି ନାତୁଣୀକି ଛାଡ଼ି ଯାଇଛନ୍ତି?
ସେ ତ ହବ, ସେ ତ ହବ। ଘର ପାଖରେ ଯେତେବେଳେ ସମସ୍ତେ ଫ୍ୟାମିଲି, ଛୁଆ ପିଲା ହସି ଖୁସି ହେବା କଥା, ସେ ସମୟରେ ଆସିକି ଟିକେ ରାଜଧାନୀରେ ପଡ଼ିଛେ, ଆଉ ସେ ହେବନି ନା।
କେବେ କେବେ କାନ୍ଦି ନାହାନ୍ତି ତାଙ୍କ କଥା ମନେ ପକାଇ?
ସେଟା ମନେ ମନେ।
ମନେ ମନେ। କାହା କଥା ବେଶୀ ମନେ ପଡ଼େ?
ନାତି ନାତୁଣୀ।
ନାତୁଣୀ।
ମା ଗୋଟେ ବୁଢ଼ା ମଣିଷ ଅଛି।
ଆପଣଙ୍କର ମା ମଧ୍ୟ ଅଛନ୍ତି?
ହଁ, ସେ 76 77 ହେଲାଣି।
ସମସ୍ତଙ୍କ ସୁଖରୁ ଆପଣ ବଞ୍ଚିତ ହେଇଛନ୍ତି ନିଜ ଅଧିକାର ପାଇଁ।
ହଁ।
ମଉସା, ଗୋଟେ ଦିନ ଦୁଇ ଦିନ ଧରି ଯେତେବେଳେ ଆଶା କର୍ମଚାରୀମାନେ ଆସୁଛନ୍ତି, ଯେତେବେଳେ ଶିକ୍ଷକ ସଂଘ ଆସୁଛି, ଅନେକ ସଂଘ ଆସୁଛି, ସରକାର ଗୋଟେ ଦିନ ଦୁଇ ଦିନ ତାଙ୍କ ଦୁଃଖ ବୁଝି ଦିଅନ୍ତି। ସେମାନେ ରୋଳା କରନ୍ତି, ରାଲି କରନ୍ତି, ନାରାବାଜି କରନ୍ତି, ତାପରେ ପଳେଇ ଯାଆନ୍ତି। 453 ଦିନ ଧରି ସରକାରଙ୍କ କାନରେ ଆପଣଙ୍କ କାନ୍ଦଣା କାହିଁକି ପଡ଼ୁନି?
ହଁ, ହବ, ହେଇଯାଉଛୁ। ଏଇ ତ କଥା ହେଇଯିବ, ବାରମ୍ବାର ତ ଆସୁଛି।
ଖାଲି ଆଶ୍ୱାସନା ତ ହେଇଯିବ ହେଇଯିବ।
ବାସ୍, ସେଇଟା। ଏଇ ଯେ ବାତ୍ୟା ହେଲା, ଏଇ ଯେ ଚଡ଼କ ମାରିଲା, ଏ ଟାଣି ନେଇକି ସିଆଡ଼େ ପକେଇଲା। ଇଏକୁ ସିଆଡ଼େ କଣ ପଡ଼ିছে ଧରି ଧରି ଉଳିକି।
ମାନେ ବର୍ଷା ଓଦା ବି ହେଇଛନ୍ତି ଆପଣ?
ହଁ, ରାତି ଉଦା ପୁରା, ଜଳ ବୁଡ଼ିଯାଏ।
ଓଦା ହେଇଛନ୍ତି?
ହଁ।
ଶୀତ କେମିତି କ'ଣ ଶୁଅନ୍ତି?
ହଁ, ଶୀତ ବି ହେଉଛି, ମଶା ଡାନ୍ସ ବି ହେଉଛି, ସବୁ ତ ଶୋଇଛେ।
ମଉସା, କୋଉଠି ନା କୋଉଠି ବିଶ୍ୱାସ ଅଛି କି ମୋହନ ସରକାର ଆପଣଙ୍କ କଥା ଶୁଣିବ, କାରଣ ସେ ବି ଗରିବ ସରକାର?
ସେ ବିଶ୍ୱାସ ଲାଗି ହିଁ ତ ବସିଛେ, ବିଶ୍ୱାସ ଲାଗି ତ ବସିଛେ।
ବିଶ୍ୱାସ ଲାଗି ଆପଣ ବସିଛନ୍ତି?
ବସିଛେ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ, କ'ଣ କରିବେ ବୋଲି ମଉସା ଭାବିଛନ୍ତି?
କ'ଣ କରିବା? ନ ଶୁଣିଲେ ଶେଷର ଇଏରେ ଡିଜେଲ ଢାଳିତେ, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିତେ ହଉ।
ଯଦି ସରକାର ଦାବି ନ ଶୁଣିବେ, କିରୋସିନ ଡିଜେଲ ଜାଳିବେ?
କ'ଣ କରିବା ଆଉ, କ'ଣ କରିବା? ଛୁଆ ପିଲାଙ୍କ ନାଗି ଯେତେବେଳେ ଆମର ବୟସ, ସେତେବେଳେ କିଛି ସଞ୍ଚୟ କରିବା କଥା। ସେତେବେଳେ ତ ଆମେ କିଛି କରିପାରିଲେନି, ଲାଷ୍ଟକୁ ଆଉ କିଛି କରିବା ସେତେବେଳେ ଯେତେବେଳେ ଇନକମ୍ ନଥିବ, ସେତେବେଳେ ନା ପୁଅ ନା ବୋହୂ କେହି ପାଖେ ଭିଡ଼ିବେନି। ଆମର ବାଧ୍ୟ ଏ ହେବ ଆଉ କ'ଣ?
କେମିତି କ'ଣ ଚଳୁଛନ୍ତି ଆପଣମାନେ ଏଠି? ଯାହା ବି ହେଲେ ଖାଉଥିବେ କ'ଣ? କେମିତି କ'ଣ ରୋଜ ରୋଜ ଏଠି ମେଣ୍ଟେନ୍ କରୁଛନ୍ତି? କେମିତି କ'ଣ ଖାଉଛନ୍ତି, କ'ଣ ଖାଉଛନ୍ତି?
ସେ ଭଗବାନ ଜାଣେ। ବହୁତ କଷ୍ଟ, ବହୁତ କଷ୍ଟ। ସେ କେଉଁଠୁ କିଏ ଆସିଲା ଯଦି ଘରୁ ଟିକେ ପରିବା ଆଣିଦେଲା, ଆଉ କେଉଁଠୁ କିଏ ଚାଉଳ ଦିଶରା ଆଣିଦେଲା, ଗ୍ୟାସ୍ ନାହିଁ, କେଉଁଠୁ କାଠ ଅଣ୍ଡାଳି ଉଣ୍ଡାଳିକି ସେ ଯେରକମ କବାଡ଼ିଆ କୁଆଖିଆ, ସେମିତି ଚଳିତ ହେଉଛି।
ଆଚ୍ଛା, କିନ୍ତୁ ଠିକ୍ ସେ ଖାଉନାହାନ୍ତି। ଆଜି ଗୋଟେ ଦିନରେ କେତେ ଟାଇମ୍ ଖାଇଛନ୍ତି?
ଗୋଟେ ଟାଇମ୍।
ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ସମୟ ସନ୍ଧ୍ୟା 6ଟା ହେଇଗଲାଣି। ଯେଉଁ ବୟସର ମଉସାକୁ ପର୍ଯ୍ୟାପ୍ତ ଖାଇବା ଦରକାର, କାରଣ ଖାଇବା କମିଲେ ମଉସାଙ୍କର ବ୍ଲଡ଼ ପ୍ରେସର କମିଯାଇପାରେ, ମଉସାଙ୍କ ହିମୋଗ୍ଲୋବିନ୍ କମିଯାଇପାରେ। ଗୋଟିଏ ବକ୍ତ ଖାଇଛନ୍ତି।
ତଥାପି ମନରେ ବିଶ୍ୱାସ ଅଛି ସରକାର ଶୁଣିବେ ଦାବି?
ବସଛେ, ହଁ।
ହୁଁ?
ହଁ।
ମୁଁ ସାର୍, ପୂର୍ବ ସରକାର ନବୀନ ସରକାର ଯେତେବେଳେ ଥିଲେ ଭଲ ଥିଲେ ନା ଇଏ ସରକାର ଆପଣଙ୍କୁ ଭଲ ଲାଗୁଛି?
କିଏ କାହା କଥା ଭଲ କହିବା, କାହା କଥା ଭଲ କହିବା? ସେ ନବୀନ ବେଳୁ ତ ବସିଛେ।
ଆଚ୍ଛା, ନବୀନ ବେଳେ ମଧ୍ୟ ବସିଥିଲେ। ବର୍ତ୍ତମାନ ପାଇଁ ଆପଣ ସରକାରଙ୍କୁ, ମୋହନ ସରକାରଙ୍କୁ ଡାଇରେକ୍ଟ ଗୋଟେ ଆପଣ ଆପଣଙ୍କ ଭାଷାରେ କୁହନ୍ତୁ ଯେ ସରକାର ଆମ ଦାବି ଶୁଣ, କେତେ ଦିନ ଆମର ବା ଆୟୁଷ, ଆପଣଙ୍କ ଦାବି ଶୁଣିବା ପାଇଁ ଟିକେ ଆପଣ ମୋହନ ସରକାରଙ୍କୁ କୁହନ୍ତୁ।
ହଁ, ମୋହନ ସରକାର ତ କହୁଛେ ଯେ ଆମର ବୟସ ଗଲା, ଟିକେ ଆମ କଥା ଶୁଣନ୍ତୁ, ଆମକୁ ଦୁଃଖ ଟିକେ ବୁଝନ୍ତୁ, କେତେ ଦିନ ଆଉ ବି ପଡ଼ି ରହିବା ଏଠି, କହୁଛେ ତ ସବୁବେଳେ।
ଦେହ ପା ଖରାପ ହେଲେ କେମିତି କ'ଣ ଏଠି ମେଡ଼ିକାଲ ଆପଣ ଯାଆନ୍ତି? କେବେ ଦେହ ଖରାପ ହେଇନି ଏଠି?
ନା, ହେଇ ସାର୍, ଯଦି ହେଇ ଛୋଟ ମୋଟ ସାର୍ ଯାଇକି ଆଣିଦିଅନ୍ତି।
ସାର୍ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆଜି ଆମ ପାଖରେ ଜଣେ ମଉସା ଥିଲେ। ବୟସର ଅପରାହ୍ନରେ ଘରେ ମା ରୋଗିଣା ମାଟି ଅଛି, ନାତି ନାତୁଣୀ ଅଛନ୍ତି, ପୁଅ ଅଛି, ବୋହୂ ଅଛି, କିନ୍ତୁ ଆଜି ସେ ରାଜଧାନୀର ରାଜରାସ୍ତାରେ ପଡ଼ିଛନ୍ତି। କେତେବେଳେ ଇଏ ଜାଗା ଇଏ ତମ୍ବୁ ଭାଙ୍ଗି ଯାଇଛି, କେତେବେଳେ ସେ ଓଦା ହେଇଛନ୍ତି, ମଶା ଡାଁସ ମାଡ଼ ଖାଉଛନ୍ତି, କେତେବେଳେ ଶୀତ ଖାଉଛନ୍ତି, ଖରା ଖାଉଛନ୍ତି, କିନ୍ତୁ ସରକାରଙ୍କ କାନରେ ମଉସାଙ୍କ ଦୁଃଖ ପଡ଼ୁନି। ଯଦି ସରକାର ଆମକୁ ଶୁଣୁଥିବେ, ଆପଣ ଦୟାକରି ମଉସାଙ୍କ ଦୁଃଖ ଶୁଣନ୍ତୁ, ଇଏ ଗ୍ରାମୀଣ ଜଳସେଚନ ବିଭାଗର ଦୁଃଖ ଶୁଣନ୍ତୁ। ଆଉ ଇଏ ଜଳ ଯୋଗାଣ କର୍ମଚାରୀଙ୍କ ଦୁଃଖ ଯଦି ନ ଶୁଣିବେ, ଏମାନେ ଏମିତି ପଡ଼ି ରହିବେ। ଆଉ ମଉସା ବୟସର ଅପରାହ୍ନରେ କହୁଛନ୍ତି, ଯଦି ସରକାର ମୋ ଦାବି ନ ଶୁଣିବେ, ମୁଁ ଆତ୍ମାହୁତି ଦେବି, କିରୋସିନ ଡିଜେଲ ଢାଳି ହେଇ ମାଚିସ୍ ମାରିବି। ତ ହେ ସରକାର, ଆପଣ ଟିକେ ବିହିତ ପଦକ୍ଷେପ ନିଅନ୍ତୁ, ମଉସାଙ୍କ ଦୁଃଖ ଶୁଣନ୍ତୁ, ଜଳସେଚନ କର୍ମଚାରୀ ବା ଜଳ ଯୋଗାଣ କର୍ମଚାରୀଙ୍କ କଥା ବୁଝନ୍ତୁ। ଏମାନେ ଖାଲି ଖୁସି ହେବେନି, ଆପଣଙ୍କୁ ଅଜସ୍ର ଆଶୀର୍ବାଦ ମଧ୍ୟ ଦେବେ। ଆପଣ ଲୋକଙ୍କ ସରକାର, ଗରିବଙ୍କ ସରକାର, ଦଳିତଙ୍କ ସରକାର। ଯଦି ଆପଣ ଦଳିତଙ୍କ ସରକାର ଇଏ ଦୁଃଖୀ ରଙ୍କିଙ୍କ କଥା ନ ଶୁଣିବେ, ତ କେଉଁଠି ନା କେଉଁଠି ଆପଣଙ୍କ ଉପରେ ଅନେକ ଆଙ୍ଗୁଳି ଉଠିବ। ତ ସରକାର ଟିକେ ଦାବି ଶୁଣନ୍ତୁ, ଏମାନଙ୍କ କଥା ବୁଝନ୍ତୁ। ଆମେ ମଧ୍ୟ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।